ସାରିଣ ଗୋପୀ, ଦର୍ଶନ ସାରିଣ ଗୋପୀ, ଦଧି ମଥା ସାରି ସର୍ବେ ସୁମୁଖୀ ସୁଜନେ। ବେଶ ପସାରେ ଯାଆନ୍ତି ମାତି ସୁଜନେ। ମୁଣ୍ଡେ ଦଧି ଧରି ଗୋପର ନାରୀ, ଗୋପର ନାରୀ। ଆଟିକା ସଜାଡ଼ି ନିଜ ନିଜର ଫିରି ଫିରି ଚାଲି ଗୋପ ଦାଣ୍ଡର। ଯମୁନା କୂଳରେ ହେଲେ ହାଜର। ଆଜି ଦେଖିଦେବା ମାତ୍ରେ
ହଁ ଲୋ ବଉଳ।
କିଛି ଦେଖିପାରୁଛ?
ହଁ ଲୋ ବଉଳ।
ଆଜି ଯମୁନାଟା କେମିତି ଉର୍ଦ୍ଧ୍ୱଗାମୀ ହୋଇ ବଢିଛି।
ଏ ମା, କି ପାଣି!
ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର, ସ୍ରୋତ ଅତି ଭୟଙ୍କର, ବଉଳେଲା ବଉଳେଲା। କେଉଁପରି ହେବା ପାର ନିତାରିଲା ନିତାରିଲା। ଏ ସହି।
ହଁ ଲୋ ବଉଳ।
ରାଣୀ, ଏଇ ଯୋଉ ଆସିଲ କୋଉଠୁ?
ଆଜ୍ଞା। ଗୋପପୁର।
ଯିବ କୁଆଡେ? କଣ ପାଇଁ ଯିବ?
ଦଧି ବିକ୍ରୟ କରିବା।
ପଛରେ ପ୍ରତିବନ୍ଧକ ଯମୁନା ନଈ।
ଆଜ୍ଞା।
ଯମୁନା ନଈ ତ ନାହିଁ, ଯମୁନା ନଈ ରୂପକ ଏ ଲୋକ ସମୁଦ୍ର।
ଆଜ୍ଞା।
ଏ ଲୋକ ସମୁଦ୍ରକୁ ପାରି ହେଲେ ଯାଇ ତମେ ଦଧି ବିକି ନବ, ନହେଲେ ଯାଇପାରିବନି। ଦଧି ବିକି ଯିବା ପାଇଁ ହେଲେ, ନାବିକକୁ ଡାକିବା ପାଇଁ ହେଲେ, ଏ ଯୋଉ ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କ ମନକୁ ଖୁସି କରିବା ପାଇଁ ସୁନ୍ଦର ଗୋଟେ ଆଲବମରେ ନାବିକକୁ ଡାକ।
ହଇଗୋ ନୌକା ବାଲା ନାଉରି।
ଆଗ ଆସ।
ହଇଗୋ ବରହାତିଆକୁ ଧରି।
ଆଗ ଆସ।
ହଇଗୋ ନୌକା ବାଲା ନାଉରି। ହଇଗୋ ବରହାତିଆକୁ ଧରି। ମତେ ନେଇ ନାଉରି ପୁରା ଯିବି। ହଇଗୋ ନନ୍ଦ ପୁଅ ନଗର। ହଇଗୋ ନନ୍ଦ ପୁଅ ନଗର, ନପଡ଼ି ଚର ସଦର, ଦେଖିଲେ ବାଜେ ହାଣେ ମାଟିଆ ହଇରାଣ ହେବି। କ୍ଷୀର ଦହି ବିକି ନେବି ନେବି ନେବି।
କିଛି ଭାଇମାନେ କହିଲେ ପାଇଲା ଯେ ଭଲ କି ମନକୁ ପାଇଲାନି, ଆଉ ଟିକେ ପାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆଉ ଗୋଟେ ସୁନ୍ଦର ସୁପର ହେଇଛି। ପୁଣି ଗୋଟେ ଆଲବମ ସ୍ୱରରେ ତାଙ୍କ ଦର୍ଶକ ମାନେ ତାଳି ମାରିବେ, ଯେ ଖୁସି ହେବେ, ଯେ ଠିଆ ହେଇକି ନାଚିବେ, ସେଇଭଳିଆ ଗୋଟେ ସ୍ୱରରେ ଡାକ।
ଏ ଘାଟ କୂଳେ ଡାକିବି, ଡାକି ଡାକି ଥକିବି, ମତେ ହେଇଗଲା ଚଢି ପିଲା, ତତେ କରିଛି ଯା। ଏ ମୋର ନାରୀ ଭାଇ ନବନୟା ତ ହେ ଗୋପୀ ଡାକ ଦେଉଛୁ ବାରମ୍ବାର। 1 2 3 start.
ମା ରାଧାରାଣୀ, ଖାଲି ଆମ ପଟିକି ଅନେଇକି ନାଚିଲେ ହବ କି? ଯୋଉ ପଟିକି ଆମେ ନିର୍ଦ୍ଦେଶ କରୁଛୁ ସେଇଆଡ଼କୁ ଅନେଇକି ନାଚିବ ନା ଆଉ ଦର୍ଶକ ଯୁବକମାନଙ୍କୁ। ହଉ ମା ରାଧାରାଣୀ, ଯୁବକମାନଙ୍କୁ ଖୁସି କଲେ ସେ ତମେ ଜମାନା ପାରି ହେଇଯିବ ନା? ଏଠି କିଛି ମା ମାନେ ଅଛନ୍ତି, ତମେ ତ ସଜବାଜ ବହୁତ ହେଇଛ, ଦିବ୍ୟ ସୁନ୍ଦର ଦେଖାଯାଉଛ। ଦେଖି ସେଇ ପରମ୍ପରା, ସେଇ ଲୋକକଳା ବା ଆମ ଓଡ଼ିଶାର ପରମ୍ପରା ରଜ ଦୋଳି ଗୀତରେ ନାବିକକୁ ଡାକ, ରଜ ଦୋଳି ଗୀତରେ।
ଡାକୁଅଛୁ ଗୋପ ଗଇ, ଡାକୁଅଛୁ ଗୋପ ଗଇ, ପାର କରିଦିଅ ନାଉରି ଭାଇ, ନାଉରି ଭାଇ ଗୋ ବଢୁଛି ଯମୁନା ନଈ, ହସିଆ ଗୋ ବଢୁଛି ଯମୁନା ନଈ। ଶାଶୁ ନଣନ୍ଦିଆ ଘର, ଶାଶୁ ନଣନ୍ଦିଆ ଘର, ପାର ହେଲେ ଯିବୁ ମଥୁରାପୁର, ମଥୁରାପୁର ଗୋ ବିକିବୁ ଲବଣୀ ସର, ନାବିକ ଗୋ ବିକିବୁ ଲବଣୀ ସର। ଡାକୁଅଛୁ ଗୋପ ଗଇ, ପାର କରିଦିଅ ଘାଟ କରାଇ ନାଉରି ରେ।
ବ୍ୟସ୍ତ ହଉଛ, ସମୟ ଆମେ ଦଉଛୁ, ସଖୀ ନାବିକ 3 ଘଣ୍ଟା ଚାଲିବ ନା, ବ୍ୟସ୍ତ କିଛି ହେବାର ନାହିଁ। ଏଠି କିଛି ମା ମାନେ ଅଛନ୍ତି, ମା ମାନଙ୍କ ମନ ଖୁସି ପାଇଁ ଗୋଟେ ସମ୍ବଲପୁରୀ ନୃତ୍ୟ ହବ, ସମ୍ବଲପୁରୀ ବାଦ୍ୟ ବାଜିବ, ସମ୍ବଲପୁରୀ ଗୀତ ବି ଯିବ ସମ୍ବଲପୁରୀ। ସେ ସମ୍ବଲପୁରୀ ସ୍ୱରରେ ଗୋଟେ ନାବିକକୁ ଡାକ।
ଏ ମୋର ନାଉରି ଭାଇ, କଣ କରୁଅଛୁ ରହି ରେ?
ମା ମାନଙ୍କୁ ଖୁସି କଲ, କଣ ଯମୁନାକୁ ପାରି ହେଇକି ପଳେଇବ? ନାଇଁ, ଏଠି ବୁଢା ମାନେ କିଛି ଅଛନ୍ତି, ଆମର କୀର୍ତ୍ତନିଆ ଭାଇମାନେ ବି କିଛି ଅଛନ୍ତି, ସେମାନଙ୍କ ମନକୁ ଖୁସି।
ଧୀବର ଭାଇ ବାହିଆ ଅନାବ। ଶାଶୁ ନଣନ୍ଦିଆ ଧରତି ନାଉରିଆ ଧରତି ନାଉରି ପୁରେ ମଥୁରା।
ହାତ ନାଇଁ, ପାଦ ପକା, ପାଦ। ହାତ ପାଦ ପକା।
ଗୋପୀଙ୍କର ତାଳ ଜାଣି।
ମହବଲେ ଯମୁନା ମହବଲେ ଯମୁନା ଆସିଗଲେ ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ହରି, ଏତେ ଚିନ୍ତା କରି ପ୍ରଭୁ ଦୀନ ହରି, ହରେ ହୋଇଲେ କୈବର୍ତ୍ତ ଦେଖ ଏ ବୃଦ୍ଧରେ ଲାଉରି। କୃଷ୍ଣ ସଚିଦାନନ୍ଦ ବିଗ୍ରହ ହରି ଅନାଦି ଗୋବିନ୍ଦ। ହରି ସର୍ବକାରଣ। ଅଛି ବାକି ଶେଷ ପାଉଣା ଛଅ ଖଣ୍ଡ କାଠ ଖଣ୍ଡେ ମସିଣା ତୋ ଲାଗିରେ ବାକି ଅଛି ଶେଷ ପାଉଣା। ହରେ ରାମ ନାମ କହି କେ ହରି ନାମ ଗାଇ। ବହିରେ ଉଠିବେ ଶ୍ମଶାନ ଭୂମି। ରାମ ନାମ କହି କେ ହରି ନାମ ଗାଇ। ଆରେ ବହିରେ ଉଠିବେ ଶ୍ମଶାନ ଭୂମି। ମୁହଁରେ ବାନ୍ଧିବେ ତୋର, ମୁହଁରେ ବାନ୍ଧିବେ ତୋର ତେଜି ଡାକନା। ଛଅ ଖଣ୍ଡ କାଠ ଆଉ ଖଣ୍ଡେ ମସିଣା। ଛଅ ଖଣ୍ଡ କାଠ ଆଉ ଖଣ୍ଡେ ମସିଣା। ସବୁ ବୋଲୁଥିବୁ ମର ମର, ପିନ୍ଧିଲା ବସନ ନୁହେଁ ତୋର। ଆରେ ସବୁ ବୋଲୁଥିବୁ ମର ମର, ପିନ୍ଧିଲା ବସନ ନୁହେଁ ତୋର। ବାକି ଅଛି ଯେତେ ନିପୁଟ ହୃଦୟରେ, ବାକି ଅଛି ଯେତେ ନିପୁଟ ହୃଦୟରେ ମୋର ଲୁଗା ଦୁନିଆ। ଆରେ ବାବୁ, ଏ ମଣିଷ ଜୀବନ ପରା ଦୁଇ ଦିନିଆ ରେ ବାବୁ। ହେ ଦୁନିଆ ଦୁଇ ଦିନିଆ। ଆରେ ଦୁନିଆ ଦୁଇ ଦିନିଆ। ଆରେ ଦୁନିଆ ଦୁଇ ଦିନିଆ ରେ, ହେ ଦୁନିଆ ଦୁଇ ଦିନିଆ।
ହେ କୁଲୁବୁଲିଆ, ହରେ କାଳିଆ ପରା ଧନ, ମୋ ଦୁଇ ଆଖିର ତାରା, ହରେ ମୋ ଜୀବନ। ହରେ ଚୁଲବୁଲିଆ କୁଲବୁଲିଆ କାଳିଆ ପରା ଧନ, କାଳିଆ ପରା ଧନ, ମୋ ଦୁଇ ଆଖିର ତାରା, ମୋ ଜୀବନ। ଚୁଲବୁଲିଆ କୁଲବୁଲିଆ କାଳିଆ ପରା ଧନ, କାଳିଆ ପରା ଧନ, ମୋ ଦୁଇ ଆଖିର ତାରା, ମୋ ଜୀବନ। ତୁ ଥରେ ଦେଲେ ହସି, ମୁଁ ପୁଣି ଦିଏ ହସି। ତୁ ଥରେ ଗଲେ ରୁଷି, ମୁଁ ପୁଣି ଯାଏ ରୁଷି। ତତେ ନ ଦେଖିଲେ ଯିବ ମନ ଭିଆ। ଚୁଲବୁଲିଆ କୁଲବୁଲିଆ କାଳିଆ ପରା ଧନ, କାଳିଆ ପରା ଧନ, ମୋ ଦୁଇ ଆଖିର ତାରା, ମୋ ଜୀବନ। ଚୁଲବୁଲିଆ କୁଲବୁଲିଆ କାଳିଆ ପରା ଧନ, ହରେ ମୋ ଦୁଇ ଆଖିର ତାରା, ହରେ ମୋ ଜୀବନ। ହରେ ବାହାର ବାହାର ଦେଖ, ହେ କେଉଟ ବୁଢା, ହେ ତାକୁ ପାଣି ଦେଖି ଧରି ଅଛି ସଜାଡ଼ି ଧଡ଼ା। ଆମ ବା ବେଟ ଧରିକି ଆଜି ଆଉ। ହେ ବାହାର ବାହାର ଦେଖ କେଉଟ ବୁଢା, କଢି ଦେଖି ଧରି କଢି ଦେଖି ଧରି ଅଛି ସଜାଡ଼ି ଧଡ଼ା, କଢି ଦେଖି ଧରି ଅଛି ସଜାଡ଼ି ଧଡ଼ା। ଉଜାଡ଼ିଏ ଯମୁନା ନଈ ବଢ଼େ ସିନା କୂଳ ଖାଇ। ଉଜାଡ଼ିଏ ଯମୁନା ନଈ ବଢ଼େ ସିନା କୂଳ ଖାଇ। ଆରେ ମରଣ ତାରେ କି ହେବ ଖଦାନ ଲୋଡ଼ା। ବାହାର ବାହାର ଦେଖ କେଉଟ ବୁଢା, ବାହାର ବାହାର ଦେଖ କେଉଟ ବୁଢା। ଆରେ ବାହାର ବାହାର ଦେଖ କେଉଟ ବୁଢା, 15 ମିନିଟ ସମୟ ନା ବେଶୀ ଗାଇବାନି। ଇଏ ବାହାର ବାହାର ଦେଖ କେଉଟ ବୁଢା। ଆରେ ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚତେ ନରୁଚତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚତେ ନରୁଚତେ। ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେହୁ, ବୁଝିବ ସେହୁ। ଗରିବ ଜାଣଇ ଗରିବ ବେଦନା, ଗରିବ ବେଦନା କାହାକି ବୁଝିବ ସାହୁ, ବୁଝିବ ସାହୁ। ହରେ ତବୁ ଯଦି ଦେ ଶରଣ ଦେ, ହେ ମା ତୋ ଚରଣ ତଳେ। ହରେ ତବୁ ଯଦି ମରଣ ଦେ, ମାଏ ଯମୁନା ଜଳେ। ହରେ ତବୁ ଯଦି ଦେ ଶରଣ ଦେ, ମା ତୋ ଚରଣ ତଳେ।
ଶରଣ ହେ ମାତ ଚରଣ ତଳେ।
ହ୍ୟାଲୋ, ବାଧ୍ୟକର ଭାଇ, ତାଙ୍କ ଗାଁ କମିଟି ବାଲା ମାନେ ପଇସା ଦେବେ, ଆମେ ଦେବୁ।
ହଉ।
ଭିତରକୁ ଆସନ୍ତୁ, ବାହାରକୁ ଆସନ୍ତୁ। ମୁଁ ଦେଖୁଛି ପ୍ରଥମରୁ ଦେହ ବଡ଼ ସୁସ୍ଥ ଖାଲି।
ଜଣେ ବସି ପାଡ଼ ଏ ଯୋଉ ପଡ ଆଉ ଯିବା ଟିକେ ଦେଖି।
ନାଇଁ, କଥାରେ ଟିକେ ଭାଷାରେ ଟିକେ ସଂଯତ ରଖ।
ଆଜ୍ଞା, ନାଇଁ, ଅଭଦ୍ର କହିଲେ।
ହେଲା ଆଜିକେ ନା, ବୁଢା ମଣିଷ ନାହିଁ, ଯେହେତୁ ଆପଣ ସିନିୟର।
କାଖେଇ କରେଇକିରି ପଳେଇ ଆଇଲା ସିନା, ମାଛ ଟିକେ ମାରିବା ଆଉ ସମୟ ଥିବ।
ନାଇଁ, ସମୟ ନାହିଁ, ମାଛ ମରା ନାହିଁ।
ଆଜ୍ଞା।
ବାସଳି ସ୍ଥିତି ଗାଇକି ଯମୁନାର ଆର କୂଳକୁ ଲକ୍ଷ୍ୟ କର।
ବାସେଲା ଗାଇଲି ଯେ ସାର୍, ହଉ, ଆଉ ଥରେ ଗାଇ ଦଉଛି ହେଲା ଗୋଟେ ମଜା। ହରେ କିଏ କହେ କାଳୀ, କେ କହେ ବାସେଳି, ହରେ କେ କହେ ମଙ୍ଗଳା ମା, ହରେ କେ କହେ ଶାରଳା, କେ କହେ ବିମଳା, ତୁହି ମୋ ବାସେଳି ମା। ହରେ କିଏ କହେ କାଳୀ, କେ କହେ ବାସେଳି, କିଏ କହେ କାଳୀ, କେ କହେ ବାସେଳି, କେ କହେ ମଙ୍ଗଳା ମା, କେ କହେ ଶାରଳା, କେ କହେ ବିମଳା, ତୁହି ମୋ ହିଙ୍ଗୁଳା ମା। ହରେ ଅଧୀନ ଲାଗୁଛି ତତେ, ଦୟା କର ଅକସ୍ମାତେ। ଜାଣି ନାହିଁ ପୂଜା ବ୍ରତ, ଘୋଡ଼ା କାନି ପଣତେ। ଅଧୀନ ଲାଗୁଛି ତତେ, ଦୟା କର ଅକସ୍ମାତେ। ଜାଣି ନାହିଁ ପୂଜା ବ୍ରତ, ଘୋଡ଼ା କାନି ପଣତେ। ନ ଜାଣଇ ବିଦ୍ୟା, ନ ଜାଣଇ ବୁଦ୍ଧି, ନ ଜାଣଇ ବିଦ୍ୟା, ନ ଜାଣଇ ବୁଦ୍ଧି, ଉଭ କାଳ ଚେରିଆଲୋ। ମା ମୋର ବାସେଳି ମାଲୋ, ପୁଅ ତୋର ଘାଟ ଘାଟିଆ। ମା ମୋର ହିଙ୍ଗୁଳା ମାଲୋ, ପୁଅ ତୋର ଘାଟ ଘାଟିଆ।
ବୁଢା ଭାଇ।
ଆଜ୍ଞା।
ଏଠି ଆମର ଯୁବକ ମାନେ ଅଛନ୍ତି, ସେମାନେ କହୁଛନ୍ତି ଗୋଟିଏ ପଦ ଡଙ୍ଗା ଧରନ୍ତୁ। ହଁ, ଡଙ୍ଗା ଧରିକି ଗୋଟେ ସୁନ୍ଦର ଆଲବମ ମତେ ଗାଆନ୍ତୁ।
ଡଙ୍ଗା ଧରିକି?
ହଁ।
ବୁଢା ଗଳି ଗୁଡା ପଇଲେ ଦେଇ ସିନା ବେକା।
ହଁ, ସେ ନେବେ, ମେଡିକାଲ ନେବେ।
ହଉ।
ହଁ।
ଠୁକ ଟିକେ ଦେଖି।
ବୁଢା ବୟସରେ ବି
କହିଲା ମନାଉରି ନାଇଁ ପାରେ, ନାଇଁ ପାରେ, ଆଜି ଆହୁଲା ମାରି। ମୋ ଜମାନାର ଗଛ ପତ୍ର ଆଉ ନାହାନ୍ତି। ଆରେ ମୁଁ ନାଉରି ନାଇଁ ପାରେ, ନାଇଁ ପାରେ ଆହୁଲା ମାରି। ଗଲାଣି ବୟସ, ପାଚିଗଲାଣି ନିଶ। ଗଲାରେ ବୟସ, ପାଚିଗଲାଣି ନିଶ। ବୟସ ନାହିଁ ଆଉ ପରା ମରି। ଆରେ ମୁଁ ନାଉରି ପାରେ ନାଇଁ ପାରେ ଆହୁଲା ମାରି। ଆରେ ମୁଁ ନାଉରି ଆଜି ନାଇଁ ପାରେ, ନାଇଁ ପାରେ ଆହୁଲା ମାରି।
ବାରମ୍ବାର ଡାକିଲା ପରେ ହେମସରପଡ଼ା ସଖୀ, ହ୍ୟାଲୋ, ହେମସରପଡ଼ା ସଖୀ, ବାରମ୍ବାର ଡାକିଲା ପରେ ଆପଣ ଆସୁନାହାନ୍ତି କଣ ପାଇଁ? କଣ ଅସୁବିଧା ହେଲା କି? ହେମସରପଡ଼ା ସଖୀ। ହଉ, ବୁଢା ଭାଇ, ବୁଢା ଭାଇ।
ଆଜ୍ଞା।
ବଳ ପାଇଲା?
ଟିକେ ସାଲାଇନ ଟିକେ ଦଉନ।
ସାଲାଇନ ଦିଆହେଲା ଯେ।
ମୋ ପେଟଟା
ବାଧ୍ୟ କରିଦେଲେ ଯେ ସାଲାଇନ।
ପେଟଟା କୋଉଠି ରହିଗଲା, ମୁଇଁ ପାଉନି।
ପଛଆଡେ।
ବୁଢା ମଣିଷ ଲୋକ, ମତେ ଆଉ କିଛି ଦେଖାଯାଉନି। ଏଇଟା ତ ଏଇଠି ହାତକୁ କଣ ଲାଗିଯାଇଛି।
ବୁଢା ବୟସରେ ପାଇଁ ଆଜି ପାରି କରିବା ପାଇଁ ନାଇଁ କି?
କଣ କହିବି ଆଜ୍ଞା?
ଦେଖ, ଯମୁନାର ଆର କୂଳକୁ ଲକ୍ଷ୍ୟ କର।
ଗାଁଟି ଯାକର ଗୋପା ଭାଇ ମୁହଁ ପୋଛିଲା ବେଳକୁ କେହି ନାହିଁ ଆଉ। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ପୁଅ ଝିଅକିରି ମୋର ସାତଟି। ଦୁଃଖ କଥା କେତେବେଳେ ପରେ ସକାଳେ କହିବି, ସମୟ ନାହିଁ। ଆର ପଟେ ଦେଖି ଟିକେ ଲକ୍ଷ୍ୟ କରିବ ବୁଢା ଆଜି ଆଉ।
ହଁ।
ଇଂଲିଶ ଠିକ କରିବା ଆଜି ଟିକେ ଆଉ। ଆଣ୍ଠୁକୁ ବୁଢା ଦେଖି ଟିକେ ବ୍ରେକ୍ ଡ୍ୟାନ୍ସ କରିବ। କଥା କହିବାକୁ ଆଉ ସମୟ ନାହିଁ, ଯେତିକି ପାରୁଛି ସେତିକି କଥା କହ। ମୋ ବୁଢା ଦେଖିବ ତ ଆଲବମ କି ଆଜି ଖାଲି ତ ବିହନ କୁଢ଼ି ଦବା ଆଉ। ଆଲୋ କିଏ? ଆଲୋ କିଏ? ଆଲୋ କିଏ? ଆଲୋ କିଏ? ଆଲୋ ମୋ କୂଳରେ କିଏ? କୂଳରେ କିଏ? କୂଳରେ କିଏ? କିଲୋ ମୋ ଖଣ୍ଡରେ କିଏ? ଖଣ୍ଡରେ କିଏ? ଖଣ୍ଡରେ କିଏ? ଆମେ ଟିକେ ପୁରାତନ ମାର୍ଗକୁ ଯିବା ଆଉ।
ଜାଣିପାରୁନା କି?
କିଏ ତୁଇ ମୋ ମାଇପ ଯେ ମୁଇଁ ତତେ ଜାଣିବି କି?
ମଲା।
କିଲୋ କୈବର୍ତ୍ତ ଘାଟିଆ ବୁଢା। କିଲୋ ଘାଟିଆ କୈବର୍ତ୍ତ ବୁଢା। କି ହେଲା କିଲୋ ମତେ କୈବର୍ତ୍ତ ଘାଟିଆ? କିଲୋ ଡାକ ଦେଇ ବୁଢା କିଆ।
ଉଠି ଯାଉଛି ଆଉ। ଦେଇ ବୁଢା ଧଳା ଉଠେଇ ଦେଲା କିଲୋ କୈବର୍ତ୍ତ ଭାଟିଆ। ଆଜ୍ଞା, ହେଲାଣି 10 ବରଷ, ଛାଡ଼ିଛି ଲାହୁରି ବେଶ, ଛାଡ଼ିଛି ଘର। ହେଲାଣି 10 ବରଷ, ଛାଡ଼ିଛି ଲାହୁରି ବେଶ, ଛାଡ଼ିଛି ଘର। କିଲୋ ଆଜି ବି କରିବା ପାଇଁ ଗିଲି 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 ଗିଲି। ଆପଣ ଇଂଲିଶ ଠିକ ଅଛି ତ? କିଲୋ ଆଜି ବି କରିବା ପାଇଁ କି ହେଲା କିଲା ମତେ କୈବର୍ତ୍ତ ଭାଟିଆ। କିଲୋ ତୁମ ଘାସୁଆ ଘାସୁଆ ଗାତ ଦେଖି ପୁରା ଇଲି ହାତ, କିଲୋ ଦେଖି ପୁରା ଇଲି ଗାତ। କିଲୋ ଘାସୁଆ ଘାସୁଆ ଗାତ ଦେଖି ପୁରା ଇଲି ହାତ, ଦେଖି କିଲୋ ପୁରାଇ ଦେଲେ ମହାଦେବ। ଖାଇ ଦେଇଛି କହିଲା, ଆଉ ଧରିବିନି, ସେ ତ ଖାଇ ଦେଇଛି। ଆଉ କିଲୋ ପୁରାଇ ଦେଲେ ମହାଦେବ। ଆହା, ଏଡ଼େ ପୁରା ଲାଗୁଛି ପୁଲା କିଲୋ କୈବର୍ତ୍ତ ଭାଟିଆ। କିଲୋ ଆର କୂଳେ କିଏ ଥାଇ? ଆଲୋ କିଏ? ଆଲୋ କିଏ? ଆଲୋ କିଏ? କିଲୋ ଆର କୂଳେ କିଏ ଥାଇ ଡାକ ଦଉ ଚତରାଇ, କିଲୋ ଗଲେ ଠକି ଦେବି। କିଲୋ ଆର କୂଳେ କିଏ ଥାଇ ଡାକ ଦେଉ ଚତରାଇ, ଗଲେ ଠକି ଦେବି। କିଲୋ ବିନୟ କହେ ମାନସ, ଆଜ୍ଞା, ବିନୟ କହେ ମାନସ, ପାଳି ପଡ଼ିଲା କିଲୋ କୈବର୍ତ୍ତ ଭାଟିଆ।
ଯେ ଯୋଉଟା ଡିମାଣ୍ଡ ଅଛି, ଗୋଟିଏ ପଦ ଆଲବମ, ତାପରେ ପରିଚୟ।
ଆଜ୍ଞା।
ଆଲବମ ପଦ ହବ, ପରିଚୟ, ତାପରେ ପରିଚୟ।
ଆଲବମ ଆଗରୁ ଦେଇଦବା?
ହଁ, ଆଗରୁ।
ହଉ। କହିଲା ନଦୀ ଖଣ୍ଡିରେ ବୁଢା ବୁଢା ଗୀତ ଟିକେ ଗାଇବ ନାଇଁ? ଆଜିକାଲି ଚକୋଲେଟ ଛୁଆ ନୂଆ ଗୀତ ଗାଇବା, ଆମେ ବୁଢା ଗୀତ ଗାଇବା ନା। ଆଉ କହିଲା ନଦୀ ଖଣ୍ଡିରେ କିଏ ଲୋ, କିଏ ଲୋ, କିଏ ଲୋ, କିଳା ମୋର ଦୁଲୁ ଦୁଲୁ କେଇ ଦିଏ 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 ଲୋ। ନଦୀ ଖଣ୍ଡିରେ କିଏ ଲୋ, କିଏ ଲୋ, କିଏ ନଦୀ ଖଣ୍ଡିରେ କିଏ ଲୋ, କିଏ ଲୋ, କିଏ ଲୋ, କିଏ ମୋର ଦୁଲୁ ଦୁଲୁ କେଇ ଦିଏ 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 ଲୋ। ନଦୀ ଖଣ୍ଡିରେ କିଏ ଲୋ, କିଏ ଲୋ, କିଏ ଲୋ, କିଏ ମୋର ଦୁଲୁ ଦୁଲୁ କେଇ ଦିଏ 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 ଲୋ। ଧରି ଧରି।
ଡାକୁଚ ମତେ କୁହ ବିସ୍ତାରି।
ଏ ସଖୀ, ଅଲ ବଇଲା।
ଆମ ଡାକ ଶୁଣି ସେ ପାଖରେ କହି
ଜଣେ ବାଜକରେ ବସ, ଆଲମ୍ବ ଦେଖାଅ, ତାପରେ ତା ପରିଚୟ ଦିଅ।
ଆମ ଡାକ ଶୁଣି ସେ ପାଖରୁ କହି ପଟ ପକାଉଛନ୍ତି, ତୁମେ ଭୂତ ନା ପିଶାଚୀ, କିଏ କିଏ ଡାକୁଛ? ତାଙ୍କ କିଳାରେ ଜୋର ନାହିଁ, କିଳାରେ ଜୋର ନାହିଁ ବୋଲି ତାଙ୍କ ନା ବଡ ହାଡ଼ କଡ଼େ ତଡ଼େଇ ନଉଛି।
ମା, କଥା ବେଶୀ ନାହିଁ, ଆଲବମ ପଦେ ଗାଅ, ତାପରେ ପରିଚୟ ଦିଅ।
ହେ ଘାଟ କୂଳରେ ଗଇରେ ଡାକୁଛୁ ନା ବାଣ ବାହିରେ। ହେ ଘାଟ କୂଳରେ ଗଇରେ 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 ଡାକୁଛୁ ନା ବାଣ ବାହିରେ। ମଥୁରା ହାଟ ଯିବୁରେ ନାଉରି ଭାଇ, ମୁଣ୍ଡରେ ଦହି କରିଛୁ ବରସ ବହି। ମଥୁରା ହାଟ ଯିବୁରେ ନାଉରି ଭାଇ, ମୁଣ୍ଡରେ ଦହି ବରସ ରହିଛୁ ବହି। ନବକୁ ତୋର ଦହି ଆଣରେ। ଘାଟ କୂଳରେ ଗଇରେ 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 ଡାକୁଛୁ ତତେ ଘାଟିଆ ଭାଇରେ। ଏ ଘାଟ ଉପରେ ଗଇରେ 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 ରାତି ତୋର ଜୋର ନାହିଁ ରେ। ଆଜି ଭୂତ କି ପିଶାଚୀ ନ ହୁଆ ପୁଣି ଅଟୁ ଗପ ଗୋପାଲୁଣି ଗ ଅଟୁ ଗୋ ପଗପାଲୁଣି। ଦେଖ ମଥୁରା ହାଟକୁ ଦଧି ବିକିବାକୁ, ଆଜି ମଥୁରା ହାଟକୁ ଦଧି ବିକିବାକୁ ଯାଉ ସର୍ବେ ଗୌରୁଣୀ ଗୋ ତୋର ନାମେ ଗୋସାଇ। ହେ ପାର ହେ ପାର ହେ ପାର କରି ଘାଟ ତରାଇ ଗୋ ଡାକୁ ଗୋପର ଭାଇ।
ଆରେ ପୁଅ।
ଆଲବମ ଆଉ ଆହୁରି ଦେବା କି? ଆଲବମ ଦେଲେ ଆପଣଙ୍କ ସଙ୍ଗୀତ କରିବା ପାଇଁ ପୂର୍ଣ୍ଣାଙ୍ଗ ହେବା ପାଇଁ ସମୟ ପାଇବନି। ଆମେ ଆଉ ଗୋଟିଏ ଆଲବମ ଗାଅ, ଅସୁବିଧା ଦେଖାଅ।
ବାବାରେ।
କଳସ ବଣ୍ଡା କେଉଁଠାରେ ଅଛ ତମ?
ଅସୁବିଧା।
ଭାଇ, ଫ୍ୟାନ୍ ଆଣ ପଣ୍ଡାଲକୁ।
ବାବାରେ, ଲକ୍ଷ୍ୟ କରିବେ ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ, ରାଧେ କହିଲେ ତାଙ୍କ ଯୋଉ ତାଙ୍କ କିଳା ଆଉ ଜୋରୁ ନାହିଁ। ଆଉ ମୋ କିଳା ଜୋରୁ ଅଛି କି ନ ଅଛି କି ବୁଢା ନାଇଁ, କଥା କହୁନି, ସେତିକି ଗାଉଛି। କି ବୁଢା କିଳା ଶୋଇ ପଡୁଛି କି ଶୀତକୁ ଉଠୁନି, ଇଏ କେମିତି ଜାଣିଲା? ଇଏ ବୋଧେ ମୋ ମାଇପ ଆଉ କେବେ ଧରିଛି ବୋଧେ, ମୋ କିଳା ଜୋରୁ ଅଛି କି ନାହିଁ ଜାଣିପାରିଲା। ଆଉ ଠୋକ ମିଳିବ। ହାୟ ମୁଁ ଗିରିଗିରିଆ ପିଲା ପିଲା ନା ବାବା ବାହୁ କାତ ଧଡ଼ା ତମ ନଈରେ ମୋ ବୁଢ଼ୀ ଗଲା। ୟାକ ନଈରେ କେତେ ଘାସ। ହାୟ ମୁଁ ଗିରିଗିରିଆ ପିଲା ପିଲା କରୁ କରୁ କାତ ଧଡ଼ା ତମ ନଈରେ ମୋ ବୁଢ଼ୀ ଗଲା।
ପିଲା କରୁ କରୁ ନଈରେ ବୁଡ଼ିଗଲା। ହାୟ ମୋ ଘାଟିଆ ପିଲା, ସେ ପାର କରୁ କରୁ କେତେ ଝୋଳା ନଈରେ ମୋ ବୁଡ଼ିଲା ଗଲା। କେଉଁ ସମୟେ ଆସି କିଏ ଘାଟରେ ଡାକ ଦେଲା, କେଉଁ ସମୟେ ଆସି କିଏ ଘାଟରେ ଡାକ ଦେଲା ଲୋ। ହଇ ଗୋ, ହଇ ଗୋ, ହଇ ଗୋ, ମତେ ଗିରିଗିରିଆ ପିଲା। ହଇ ଗୋ, ହଇ ଗୋ, ହଇ ଗୋ, ମତେ ଗିରିଗିରିଆ ପିଲା। ହଇ ଗୋ, ହଇ ଗୋ, ହଇ ଗୋ, ମତେ ଗିରିଗିରିଆ ପିଲା। ଆଗୋ ହଇ ଗୋ, ହଇ ଗୋ, ହଇ ଗୋ, ମତେ ଠେଲା ପେଲା ବାଲା। ଆଜ୍ଞା, ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ଆଜ୍ଞା, ଯେ ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ମୋ ଦୁଃଖରେ ମୁଇଁ ଦୁଃଖୀ। ଦୁଃଖ ପୁଣି କଣ? ଦଶମ ଦଶା ପଡ଼ିଛି ଏତିକିରେ, ମତେ ଟାଣି ରଖିଛନ୍ତି ତାଙ୍କରି ମେଳେ। ଆଜ୍ଞା, ବୁଝେଇ ବୁଝେଇ କହିବା। ଦଶମ ଦଶା ପଡ଼ିଛି ଏତିକି ବେଳେ, ମତେ ଟାଣିକିରି ରଖିଛନ୍ତି ତାଙ୍କରି ମେଳେ। ଛଅ ଗୋଟି ଗ୍ରହ ମତେ ଦଶା ଦେଇଛନ୍ତି, ତିନି ଜଣ ମୁକ୍ତି ଅଛନ୍ତି। ଯଦି ଛଅ ଜଣ ବନ୍ଧନରୁ ମୁକ୍ତି ହେଇଯିବେ, ନବଗ୍ରହ ଏକତ୍ରିତ ହେଲେ ମତେ ମୁକ୍ତି କରିଦେବେ।
ନବକେଳି ଭିତରେ ଗାଅ, ଅସୁବିଧା।
ସାର୍, ଏଇଟା ନା ଖେଳି ଯେ ଭଲ ଅସୁବିଧା ହବ। ଆଉ ପୁଣି ଛଅଟି ଗ୍ରହ କଣ କରୁଛନ୍ତି? ରବିରେ ଚନ୍ଦ୍ରମା ଆସି ଯାଇଛି ପଶି, ପ୍ରପଞ୍ଚରେ ମଙ୍ଗଳଟି ପଡ଼ିଛି ଖସି। ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ଶୁକ୍ରପକ୍ଷ ଗୋଟି ମତେ ଅଦୃଶ୍ୟ ମାତ୍ର। ମୀମାଂସା କରେ ପଚାଳ ପ୍ରଫୁଲ୍ଲ ଦାସ। ବୁଝିଲା ଆଜ୍ଞା? ଦଶମ ଦଶା ମଡେ ପଡିଛି, ଛଅ ଜଣ, ତିନି ଜଣ ବନ୍ଧନ ରସ୍ତି, ଛଅ ଜଣ ମୁକ୍ତି ଅସ୍ତି। ଶନି ରାହୁ କେତୁ ଯୋଉ ବନ୍ଧନ ଅସ୍ତି, ସେ ମୁକ୍ତି ହେଇଗଲେ, ଇଏ ନବଗ୍ରହ ଏକତ୍ରିତ ହେଲେ ମତେ ମୁକ୍ତି କରିଦେଲେ ମୁଇଁ ତ କୁଟୁକିରି କରିବି ଆଉ।
ଏ ସଖୀ, ଖାଲି ନା ମାନେ ଆଜ୍ଞାଙ୍କର ଅନୁରୋଧ ରଖିବି, ଯଦି ପଦ କହିବି ଯେ ଆଜ୍ଞା, ପ୍ରକୃତରେ ଏ ହରିବଂଶ ନାବକେଳି ବାଇ ଦଣ୍ଡ ଜଗତେ ଯେତେବେଳେ ରାଧା ଏବଂ ନାବିକର ମୀମାଂସା ହୁଏ, ସେତେବେଳେ ନଦୀ କିମ୍ବା ନାବ।
ଏଠି କିଛି ଦାୟିତ୍ୱ ନାହିଁ, ଖାଲି ଆଲବମ ଗା। ଆଲବମ ପତେ ଗାଇନି, ଯାହା କହୁଛୁ ପୁରା ଚଳିବ।
ଏ ନାଉରୀ ବେଟା,
କହିଲା, ଆମେ କେମିତି ଜାଣିବି ଯେ ଆମ ପିଲା ଏତେ ଦୁର୍ବଳ, ମୋ ମାଇ ପକ୍ଷୀ କିରେ? ଆମର ଯୁବା ବେଳକୁ ତୋର ଯିବା ବେଳ କୋଉଠେ ପଡ଼ିବ ଯେ କିଏ ଜାଣିଲା ନାହିଁ।
ଖାଲି ନୂଆ ଗୀତ ଯାଉଛି, ଶୁଣିଯା। ଏ ନାଉରି ବେଟା। କରି ପାର ଯମୁନା ଗୋଟା। ଆରେ ମଦ ଦଶର ଶୁଣ ଗୋ ଧୀବର, ଯା ପୁଛା କଲ ଏସ ଧାର ଶୁଣ ଧୀବର। ଗ୍ରହ ନକ୍ଷତ୍ରଙ୍କ ଯୋଗେ, ଗ୍ରହ ନକ୍ଷତ୍ରଙ୍କ ଯୋଗେ।
ଅଛି ଶକ୍ତି ମୋ ପାଖରେ ଗୋ, ଅଛି ଶକ୍ତି ମୋ ପାଖରେ। ଏ କୂଳକୁ ନାବ ଯେବେ ତୁ ଆଣିବୁ, ଏ କୂଳକୁ ନାବ ଯେବେ ତୁ ଆଣିବୁ, ଉପାୟ ଦେବି ସଧିରେ ନିଶ୍ଚୟ ହେବୁ ନିସ୍ତାରେ। ଗ୍ରହ ଶାନ୍ତ ହୋଇବେ ତୋଠାରେ କୃପା କରି ନିବାରଣ।
ୟା ପରେ ଆଉ ଆଲବମ ନାହିଁ, ପ୍ରଶ୍ନ ପଦେ।
ପ୍ରଶ୍ନ ପଦେ।
ନାବକେଳି ଭୂତରେ ପ୍ରଶ୍ନ ପଦେ, ତମେ ଆଉ ଆଲବମ ନାହିଁ। ନାବକେଳି ଭୂତରେ ଉତ୍ତର ପଦେ।
ପଦେ।
ପଦକୁ ପଦ।
ହଉ।
କଥା।
କଥା ଦବାନି।
କଥା ତ ନାହିଁ, ପ୍ରଶ୍ନ।
ଚଟିକରି ଫଟିକରି ପୁରା ଫଟ ଫଟ।
ପୁରା ସର୍ଟ ସର୍ଟ ଫଟ।
ଯେବେ ଗୋପପୁର ଯୁବତୀଲ ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ପଚାରିବି କିଛି ପ୍ରଶ୍ନ ଲୋ ମୁହିଁ ଗୋପ ଠିକଣା। ଶୁଣ ଗୋପପୁର ଗୋପିକାଲୋ, ଶୁଣ ମୋର ବଚନ, ଧୀରେ ଦେଇ ମନ। ଯଶୋଦା ଗର୍ଭରେ ପ୍ରଥମରେ ଏକ ପୁତ୍ର ଜନ୍ମ କିଲ। ଶୁଣ ଟିକେ, ଏଇଟା ସେଦିନ ତୋତେ ପାଟି କରିଥିଲି ଏଇଥିପାଇଁ।
ହେଲୁ।
ଯଶୋଦା ଗର୍ଭରେ ପ୍ରଥମରେ ଏକ ପୁତ୍ର ଜନ୍ମ କିଲ, କୁହ ତା ନାମ। ତାପରେ ଜନ୍ମିଲା ବିଜୁଳିଲ, ନାମ ହେଲା ବର୍ଣ୍ଣନ।
ଯାହା ପୁଛା କଲ ଜୀବର ଆଜି ସଭାରେ ତୁହି ଛଳନାରେ ରହି। ଯଶୋଦା ଗର୍ଭରୁ ପୁତ୍ର କେବେ ନାରେ ଜନମି ନାହିଁ। ନନ୍ଦ ଘରେ ପରା ଜନମିଲେ ଦୁର୍ଗା ବିଜୁଳି ହୋଇ, ଦୁର୍ଗା ବିଜୁଳି ହୋଇ। ବନ୍ଦୀ ଘରେ ଛାଡ଼ି ତାକୁ ଯାବ କୃଷ୍ଣ ଆଣିଲେ ରହି। କିନ୍ତୁ ରୋହିଣୀର ଗର୍ଭରୁ ଯେ ବଳରାମ ଯେ ଜାତ, ବଳରାମ ସମ୍ଭୂତ। ତେଣୁ ଜ୍ୟେଷ୍ଠ ଭ୍ରାତା ହୋଇଲେ ଗୋ ପୁରାଣେ ଅଛି ଖ୍ୟାତ।
ଉତ୍ତର ପାଇଲେ?
ସେ ତ କହୁଛନ୍ତି ଜନ୍ମ ହେଇନାହାନ୍ତି, ଆଉ କିରା ପାଇବେ?
ଆରେ ଭାଇ, ଏ ପାସେଞ୍ଜର ହଟ। ହଁ, ଏ ଝିଅ ମାନେ ତମେ ଅପେକ୍ଷା କର, ଆଉ ଜଣେ ନାବିକ ଅଛି, ଆସିଲେ ବାର ହବ କଳି।
ଆଲବମ ଖାଲି।
କଳି ଯେ ଦି ଦି ଜଣ କଳି ହବ। ହଁ, ହଉ, ଆଉ ଅନ୍ୟମାନେ ବସ, ଅନ୍ୟମାନେ ବସ। ହେ, ଦି ଦି ଜଣ କଳି ହବ। ଏ, ହ୍ୟାଲୋ। ଝିଅ, କଥା ନାହିଁ, କେବଳ ନାବିକାଣୀ ଭିତରେ କଳି ହବ। ହଁ, ହଉ, ଆରମ୍ଭ କର।
କପି କମ୍ପ ହୋଇ ଗୋଧନ ଚରାଇ ରେ, ଗୋଧନ ଚରାଇ ଯାଇଛନ୍ତି ଆମ କଂସ। ସଦାରେ ପରାଇ ନ
ଘଇତା ତୁମର ଇଆଡ଼େ କିଲୋ, ଘଇତା ତୁମର ମରଦ ଗୋଟେ ନୁହେଁ ବଳଦ। ତଡ଼ି ତଡ଼ି ବୁଢା ଠୁକିବର ମୋତି ବଗଦଳ।
ହ୍ୟାଲୋ, ଉଠ ନା ବା।
କେଉଟ ବୁଢା ପରମ ହିଜଡ଼ାରେ, ପରମ ହିଜଡ଼ା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ପିନ୍ଧିଅଛୁ ଛିଡ଼ା, ଦେଖାଉ ଧରାରେ, ଦେଖାଉ ନଖରା, ଗାଲେ ପାଟି ବସା ପେଡ଼ା, ଭେସା ଗୁଡ଼ା ଭାଷା, ମାରିଦେବି ଖଡୁ ଫାସା।
କିଲୋ ଆଲୋ ଗଉଡୁଣି କୂଳ କଳଙ୍କିନୀ, ପଠାଣ ତମକୁ ନେଲା ରାଣୀ ଝିଏ। କିଲୋ ତୁମ ଇଜ୍ଜତ ସାରିଲା। କିଲୋ ଫୁଲ ଚରାଇଲ ଧର୍ମ ବୁଡ଼ାଇଲ। ଇଏ ମା ଗୋ, ଇଏ ଫୁଲ ଚରାଇଲ ଧର୍ମ ବୁଡ଼ାଇଲ। ସାଇ ଗପରେ ହୁରି ପଡ଼ିଲା ସାଇ ପଚାରି ଝିଏ। ତତେ ନନ୍ଦ ପୁଅ ନୀତି ନିଏ ସାଇ ପଚାରି ଝିଏ। ଇଆଡ଼େ ଲଜ୍ଜା ନାହିଁ ମୁଖେ ଦୁଚାରିଲ ନମଲୁ ଗଉଡୁଣି, ନମଲୁ ଗଉଡୁଣି। ପିଲା ଛୁଆ ସର୍ବେ ମାରୁତଲ ତମ ମାଲରେ କେତେ ପାଣି କିଲୋ, ପିଲା ଛୁଆ ସର୍ବେ ମାରୁତଲ କ୍ଷୀରେ ମିଶାଇ ପାଣି।
ଆଉ ମୁଖେ କଣ ପଇସା ଦେଇଲ ହସା କରାଇବୁ ବାପ ଗଇ, ହାରାମଜାଦା କରାଇବୁ ବାପ ଗଇ। ନା କେଉଁ ପାତର ପିଠିରେ ପଡ଼ିବ ବଦମାସ। କିଲୋ, ଆମେ ଜାଣିଛୁ ଦୁନିଆର ସମସ୍ତେ ମା କୋଳୁ ଜନ୍ମ, ଏଟା ବାବା ଆଡୁ ଜନ୍ମ। ତୋ ବାପ ତ କୋଉ ପଟେ ଜନ୍ମ କଲା ରେ? କିଏ କେଉଁ ପାତର ପିଠିରେ ପଡ଼ିବ। ତୋ ବାପ ତ ପର୍ସନାଲ ବୁଢା ରଖିଛି। ଆନ ତୁ ତାକୁ ଡକା, ଆରେ ବେହିଆ ଟୋକା। ତୋର ମାର କେତେ ଘଇତାରେ ହାରାମଜାଦା ବଦମାସ ଟୋକା।
ଆନ୍ତେ ଖେମ।
ଭାଇ ଭାଇ।
ଆଜ୍ଞା।
ତମ ବାର ନାହିଁ, ମାର ଠିଆ ନାହିଁ କି?
ଅଛି।
ଅଛି।
ଏଇଠି ମୋ ଭଉଣୀ ଯାଏ।
ହଉ, ଦେଖି ଦେଖିଲେ ପରେ।
ପାୱାର ଦେଖେଇଦେବି ତ?
ହଁ, ଦେଖ।
ହଉ ପରେ କହିଲା ୟା ବାର ବୋଧେ ଫୁଲ ଘରଟା ଅଛି। ଆଉ ଅଛି ଲୋ ଭଉଣୀ, ଅଛି। ମୋ ବାପ ତତେ ନେଇଛି, ତୋ ମା କଣ ନେଇଛି ଠିକ। ଗୋପର ମାମଲା ମନେ ପଡିଗଲା। ହଁ, ଏଇ ମତେ ଫଟୋ ଫଟୋ ମାରେ, ମୁଇଁ ଖାଲି ଫଟୋ ଫଟୋ ମାରିବି। ଗୋପର ମାମଲା ମନେ ପଡିଗଲା, ଗୋପରେ ହୁଅ ମତେ ଇଆଡ଼ି ଝେ, ଗୋପରେ ହୁଅ ମୋ ବୁଢା ଉପରେ ଲଦିବି। ଜାଗା ଖଣ୍ଡ ତ ଠିକ ଅଛି। ଆଉ ରହି ରହି ବୁଢା ଉପରେ ପେଲିବି। ତମ ଦୁଧ ଦୁହି ଟିକେ ଦେଇଲ ଶାଳୀ ଦେବୀ ବସେଇ। ଛାଡ଼ ଛାଡ଼ ଗୋ ତରାଇ ଭାଇ ଗୋ ଦେବୀ ନାକେ ବସେଇ।
ଗୋପୀ ହୋଇ
ବୁଢାଟା ବୋଲି କହିଲେ କଚାରି ଦେବେ ମୁଣ୍ଡ। ମୁଁ ଖୁସି ପଇଲି।
ହାଇ ବାହାର ପଡି।
ତୁ ୟା ଧରିକି ଟିକେ ଫଟେଇ ଦେ ହେଇଗଲା। ୟା ଦେଖରେ କିଲୋ, ଯେବେ ମୁଣ୍ଡ ମୋର ଫାଟିବ ତଳେ ବସି ପଡ଼ିବି, ଉପରକୁ ଚାହିଁବି। ଏ ଦେଖ, ତୋର ଗୁଲୁ ଗୁଲୁ ଦେ ମୋର ନମ୍ବାଟା। ହଁ, ଭିତରେ ପିନ୍ଧିଛୁ କି ନାହିଁ? ତଳେ ବସି